ଅପା ଦେଲେ ଅନୁଙ୍କୁ 72,000 ଟଙ୍କାର ସୁନାହାର।
ଜହ୍ନ ରାଇଜରେ ଜାଗାଟେ ତୋଳିଛି।
କୁଡ଼ିଆ ଘରେ ମୁଁ ବସିଛି। ଦେଖିଏ, ମୁଁ ଟିକେ ଛୁଇଁ ଦିଏ। ମୋର ତ ଅକାତ ନାହିଁ କିଣିବାର। ମଙ୍ଗଳସୂତ୍ର ମଙ୍ଗଳସୂତ୍ର କହୁଥିଲୁ ନା, ଆନିଭର୍ସରୀ ବି ଦରକାର ହେଇଗଲା ତ, ଆଉ ମୁଁ ଦେଇଦେନି। ଆଉ ମୋ ଭଉଣୀ ଦେବା ଯାହା, ମୁଁ ଦେବା ସେଇଆ। କାହାର ଏଇଟା?
ଅନୁ ପାଇଁ।
ହଁ।
ଅନୁ ପାଇଁ।
ନା ମୁଁ ଏତେ ଦାମର ଜିନିଷ ତମେ କ'ଣ ପାଇଁ ଦଉଛ ଅନୁକୁ? ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛୁ ଆମର ଏକ ନୂଆ ବ୍ଲଗକୁ। ତ ଚାଲନ୍ତୁ, ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ। ତ ଆଜି ହେଉଛି ଭୁବନେଶ୍ୱରର ଆମର ଚତୁର୍ଥ ଦିନ, ମାନେ 4 ଦିନ। ଆଉ ଆମେ 3 ଦିନ ହେଲାଣି ବହୁତ ସାରା ଏନ୍ଜୟ କରିଲୁଣି, ଆହୁରି ମଧ୍ୟ ଏନ୍ଜୟ କରିବୁ, କାରଣ ଆମେ ଅଛୁ 29 ତାରିଖ ପର୍ଯ୍ୟନ୍ତ ମାନେ ଭୁବନେଶ୍ୱରରେ ଆମ ମାନେ ଜାଗାରେ, ମାନେ ମାଆଙ୍କ ପାଖରେ ଅଛୁ। ଆଉ ବହୁତ ହି ଖୁସି ଲାଗୁଛି ସମସ୍ତଙ୍କ ସହିତ ମିଶିକି, ବହୁତ ଆନନ୍ଦିତ ହେଉଛୁ ଆମେ ଦୁଇ ଜଣ, ଆଉ ବହୁତ ସାରା ଏଣ୍ଟରଟେନମେଣ୍ଟ ବି ହେଉଛୁ। ଆମେ ବହୁତ ଜାଗା ବି ବୁଲୁଛୁ। ତ ଏଇଠି ଦେଖିପାରୁଥିବେ ଆପଣମାନେ କି ଘରେ ମୋର ଗୋଟେ ସାଇକେଲ ଥିଲା, ପୁଣି ଏବେ ଏଇଠି ପୁଣି ଗୋଟେ ସାଇକେଲ ଅଛି। ମାନେ ଘରେ ଗୋଟେ ଖୁଡ଼ିଟା ଥିଲା, ଯାହାର ନାଁ ଥିଲା ବାଘ, ଆଉ ଏବେ ବି ଗୋଟେ ସାଇକେଲ ଅଛି। ଆଉ ସେଇଭଳିଆ ଏଇ ସାଇକେଲଟା ବି। ଆଉ ସେ ବାଘ ତ ଖରାପ ହେଇକି ପଡ଼ିଛି, ଆଉ ଗୋଟେ ବଡ଼ ବାଘଟାକୁ ମୁଁ ଚଲାଉଛି। ଆଉ ଏଠି ବି ମଧ୍ୟ ଆଉ ଗୋଟେ ବାଘଟେ ଠିଆ ହେଇଛି, ସେଟାକୁ ବି ମଧ୍ୟ ମୁଁ ନେଇକି ଯାଉଛି ବୁଲାବୁଲି ପାଇଁ। ଆଉ ସେଟା କେମିତି ଭାବରେ ବୁଲାବୁଲି ହେଉଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଚାଲନ୍ତୁ ଘର ଭିତରକୁ ଯିବା, ଆଉ ଘର ଭିତରେ ପରିସ୍ଥିତି କେମିତି କ'ଣ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କର ସଜଡ଼ା ସଜଡ଼ି ଚାଲିଛି ବର୍ତ୍ତମାନ। ଆଉ ଆମେ ଏବେ ବର୍ତ୍ତମାନ ଗୋଟେ ସୁନ୍ଦର ଜାଗାକୁ ଯିବୁ, ଆଉ ସେ ସୁନ୍ଦର ଜାଗା କେଉଁଠି ଆପଣମାନେ ନିହାତି ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆଉ ଏତେ ଦିନ ପରେ ଯଦି ଭୁବନେଶ୍ୱର ଆସିଛୁ, ନିହାତି ଭାବରେ ଆମେ ବୁଲାବୁଲି ଟିକେ କରିବୁ। ଆଉ ଗୋଟେ ସେଥିପାଇଁ ସୁନ୍ଦର ଜାଗାକୁ ଯାଉଛୁ। ତ ସେଥିପାଇଁ ସୁନ୍ଦର ଜାଗା ଯିବା ପୂର୍ବରୁ, ହଁ, କ'ଣ ହେଲା?
ଗୋଟେ କଥା ଅଛି।
କି କଥା ବା?
ଅଛି ଆଉ।
କି କଥା କହୁନ?
ଆସୁନ ତମେ।
ମୁଁ ଯିବି କ'ଣ କି?
ଆସ, ଦେଖିବ।
ଗଲୁ କ'ଣ ପାଇଁ? ମୁଁ ଯିବି ନା ତମେ ଦୁଇ ଜଣ?
ଆସ, ଆସ।
ଆଚ୍ଛା ହଉ, ତ ଚାଲନ୍ତୁ ଯିବା, ଅପା କ'ଣ ପାଇଁ ଡାକୁଛନ୍ତି ଦେଖିବା। ତ ବର୍ତ୍ତମାନ ଅପା ତାଙ୍କର ଆଗେ ଆଗେ, ଆମର ଅନୁ ତାଙ୍କର ପଛେ ପଛେ ଚାଲୁଛନ୍ତି। ଦେଖିପାରୁଥିବେ ଅପା କ'ଣ ପାଇଁ ଡାକିଲେ। କ'ଣ ହେଇଛି? ଆଁ, କ'ଣ ହେଇଛି?
କବାଟ ଦଉନ।
କିଛି ହେଇଛି କି?
ଆଁ?
ୱାଓ, ବଢ଼ିଆ ହେଇଛି ତ। କୋଉଠୁ ଆଣିଲ ଏଇଟା?
ଏ ହଲମାର୍କରୁ।
ହଲମାର୍କରୁ? ଭଲ ହେଇଛି ତ। କାହାର ଏଇଟା?
ଅନୁ ପାଇଁ।
ହାଁ?
ଅନୁ ପାଇଁ।
ନା ମୁଁ ଏତେ ଦାମର ଜିନିଷ ତମେ କ'ଣ ପାଇଁ ଦଉଛ ଅନୁକୁ?
ଦେଖୁନ।
ଅନୁ ଛୋଟ ଛୁଆଟା, ହଜି ହୁଜା ଦବ।
ବାହା ହେଲାଣି ଆଉ କଣ ଛୋଟ ପିଲା? ଛୋଟ ପିଲା ହେଲେ ବି ନା ବାହା ହେଇଗଲେ ନା ଆମେ ବଡ଼ ହେଇଗଲୁ।
ଉହୁଁ।
ଦେଖ।
ସେ ତାକୁ କ'ଣ ପାଇଁ ତମେ ଦବ?
ଦବୁ କଣ ଜାଣୁଛୁ, ମୋ ଭଉଣୀ ଭଳିଆ ଆଉ।
ଭଉଣୀ ଭଳିଆ ଯେ, ଏତେ ଦାମରେ ତୁ ଏତେ ଦାମର ଅପା ପାଖରୁ ଜିନିଷ ପିନ୍ଧିବୁ?
ନା ଥାଉ, ମୁଁ ନେବିନି।
ନା ଲୋ।
ତୋ ଅପାଙ୍କୁ କ'ଣ ଦେଇଛୁ? ହାଁ?
ଯାହା ଦବା କଥା ଦେଇଛି ଆଉ କଣ।
ନା ଥାଉ, ମତେ ଆଉ କେବେ ଦେଇଦେବ, ଥାଉ।
ର, ପିନ୍ଧୁନୁ, ପିନ୍ଧି।
କାହିଁ ପିନ୍ଧିବୁ?
ହଁ।
କାହିଁ ପିନ୍ଧିବୁ? ନା, ଏଇଟା ଅପା ତମେ ଠିକ କହୁନ। ଆମେ ଗୋଟେ ଆସୁଛୁ ଗୋଟେ ମିଶିବା ପାଇଁ, ଗୋଟେ ଭଲ ସୁଖ ଦୁଃଖର
ରହିଲେ ସିନା ସମ୍ପର୍କଟା ଆମର ଭଲ ଚାଲିବ।
ସୁଖ ଦୁଃଖର ଆମେ ଆସୁଛୁ, ଆଉ ତମେ ଦେଖିଲା ବେଳକୁ ଏମିତି ଦଉଛ।
ହଁ ହଉ, ସେଥିରେ କଣ, ସେମିତି ହେଲେ ସିନା ଭଲ ଚାଲିବ।
ଭଲ ଚାଲିବ ଯେ, ବାକି ଆମେ ଗୋଟେ ନିଜ ଘର ବୋଲି ଭାବିକି ଆସୁଛୁ।
ତମେ ହଁ, ସେଇଆ।
ଆଉ ତମେ ଗୋଟେ
ନିଜର ବୋଲି ଭାବିକି ଆସୁଛ ବି, ତାହେଲେ ଆମେ ସେମିତି ନିଜର ଭାବିକି ଦଉଛୁ।
ତା ବୋଲି
ତାହେଲେ ସେ ଭାଉଜ।
ତା ବୋଲି ଏତେ ଦାମରେ ଜିନିଷ ଦବ ନା?
ହଁ, ହଉ।
ନା ଥାଉ, ଆଉ କେବେ ମୁଁ ଆସେ।
ପିନ୍ଧୁନ ରେ।
ଓ, ଭାଉଜ ବୋଲି ଦେଇଦେଲା ନା?
ଆଉ ଭାଉଜ ନା ନାହିଁ।
ଓହୋ।
ପିଲାମାନେ ମାଇଁ ବୋଲି ତାକୁ ଇଏ କଲେଣି।
ହୁଁ, ୱାଓ, ବଢିଆ ହେଇଛି ରେ। ମାଙ୍କୁ ଦେଖେଇଦେବ ହେଲା।
ହଁ।
ତ ଦେଖିପାରୁଥିବେ ଅନୁଙ୍କର ଆମର ସୁନାହାର ଆଜି ପ୍ରଥମ ଥର ପାଇଁ ଆଜି ଆମର ଅପା ଦେଲେ, ବୁବୁଲି ଅପା ଦେଲେ, ଅପା ଦେଲେ ଅନୁଙ୍କୁ ସୁନାହାର। ୱାଓ, ବଢ଼ିଆ ହେଇଛି। ଅନୁଙ୍କୁ ଦେଇଛନ୍ତି ଆମର ଅପା ସୁନାହାର।
କାଲି ଯାଇଥିଲୁ ତ ମାର୍କେଟ।
ରାଜା ବି ଜାଣିଛନ୍ତି? ରାଜା ହେଇ କହିଲେ ନା ତମେ କହିଲ?
ରାଜା ବା କହିଲ।
କ'ଣ ଦରକାର ଥିଲା କହିଲୁ? ଯା, ହେଇଗଲା। ଆଉ ମଙ୍ଗଳସୂତ୍ର କହୁଥିଲୁ ନା, ଆନିଭର୍ସରୀ ବି ଦରକାର ହେଇଗଲା ତ। ଆଉ ମୁଁ ଦେଇଦେଲି। ଆଉ ମୋ ଭଉଣୀ ଦେବା ଯାହା, ମୁଁ ଦେବା ସେଇଆ, ନା କ'ଣ? ହେଁ ନା, ମୁଁ ଆଉ କ'ଣ ଦେଇଥାନ୍ତି?
ହୁଁ।
ଏଁ?
ସେଇଆ, ଭଉଣୀ ଦେବା ଯାହା, ଭାଇ ଦେବା ସେଇଆ।
କ'ଣ କହୁଛୁ ଅନୁ?
କଣ କହିବି?
ଏଁ ହେଁ?
କଣ କହିବି ଆଉ?
ସ୍ପିଚଲେସ୍ ନା କି?
ହଁ।
ଜାଣିନଥିଲୁ ଏତେ ଭଲ ପାଇବା ପାଇବୁ ବୋଲି। ହାଁ, କ'ଣ କରିବା ଆଉ? ତ ଦେଖିପାରୁଥିବେ ଅନୁଙ୍କର ରାଣୀ ହାର। ଦେଖିବେ, ମୁଁ ଟିକେ ଛୁଇଁ ଦିଏ। ମୋର ତ ଅକାତ ନାହିଁ କିଣିବାର।
ହଁ, ତମର ଅକାତ ନାହିଁ।
ନା, ମୁଁ ଏତେ ଏତେ ଦାମିର ମୁଁ ଦେଇପାରିବିନି ତାକୁ। ଆଉ ବହୁତ ସୁନ୍ଦର ହେଇଛି। ଆଉ ଦେଖିପାରୁଥିବେ ତା ଖୋଳ। ଆଉ ବୁବୁଲି ଅପାଙ୍କୁ ବହୁତ ବହୁତ ଧନ୍ୟବାଦ କି ଅନୁଙ୍କୁ ଏତେ ବଡ଼ ଉପହାର ଦେଇଛନ୍ତି। ଅନୁ, କେତେ ଖୁସି ଅଛ?
ବହୁତ।
ହାଁ?
ବହୁତ ଖୁସି।
ସତରେ କହୁନୁ।
ଆମ ଭଳିଆ ନଣନ୍ଦ ଖୁସି ହବନି?
କ'ଣ ଦରକାର ଥିଲା କହିଲ ଏତେ ଏତେ ବଡ଼ ଦାମୀ ଉପହାର ଦେବା?
ଛୋଟ ପିଲାଟା ସେ।
କେତେ ଟଙ୍କା ନେଇଛି, ସତ କୁହ।
କେତେ ସେଇ ନେଲା, 72 ନା କେତେ।
77,000?
72।
72,000?
ଏଇଗୁଡ଼ା ଗୁଡ଼ା ବେଶୀ ପଇସା।
ମୁଁ ଗୋଟେ କିଡନୀ ହେଇଥାନ୍ତା ବେ। କିଡନୀ ହେଇଥାନ୍ତା। ଏ ମା, 72,000 ଟଙ୍କାର ସୁନା ପିନ୍ଧିବୁ। ଏଇ ସୁନାଟା ଖୋଲିଦେ ହେଲା। ଆମେ ଏଇନା ଯାଉଛୁ ଟିକେ ବୁଲାବୁଲି ପାଇଁ। ସୁନାଟା ଖୋଲିଦେ। ଯାହା ହେଲାଣି ଭୁବନେଶ୍ୱର ନା ବାପା?
ଆଉ କଣ?
ରିକ୍ସ ଅଛି। ଯୋଉ ଖୋଲିଦେ, ଏଇଟା ଘରକୁ ନେଇକି ପଳେଇବା, ମା ବାପାଙ୍କୁ ଦେଖେଇବା ହେଲା। ମା ବାପା ତ ଭିଡ଼ିଓ ମାଧ୍ୟମରେ ଦେଖିବେ, ତାପରେ ବି ସିଏ ଗୋଟେ ଅଲଗା ଟାଇପ୍ର ମଜା ନା। ଆଉ ଯାହା ବି ହଉ, ଦେଖିପାରୁଥିବେ ଅନୁ ତାଙ୍କର ସୁନାହାର ପିନ୍ଧିଦେଲେ। ମାନେ 72,000ର ସୁନାହାର ପିନ୍ଧୁଛନ୍ତି। ଶଳା, 72 ଟଙ୍କା ଦେଖିଦେ ମୋତେ ସପନ ଥିଲା, ସେ ଏଇନା 72,000ର ସୁନା ପିନ୍ଧୁଛି। ମାନେ ଅପା ଗିଫ୍ଟ କଲେ ଆଜି ପ୍ରଥମ ଥର ପାଇଁ ଅନୁକୁ ଏତେ ବଡ଼ ସୁନାହାର, ଯେଉଁଟାକି 72,000 ଟଙ୍କାର ସୁନାହାର। ଆଉ ଅନୁ ସେଥିପାଇଁ ମାନେ ପୁରା ଇମୋସନାଲ୍ ହେଇଗଲେଣି ବର୍ତ୍ତମାନ, ଦେଖିପାରୁଥିବେ। କାନ୍ଦୁନି ଟିକେ, ଠୁପେ ନହେଲେ ଛିପ ନହେଲେ ଲଗେଇଦେ। କାନ୍ଦୁନି।
ଖୁସି ହବ କଥା, କାନ୍ଦିବ କଣ?
ଆଉ ସେ ମୁହଁଟାକୁ ତଳକୁ ପୋତିଛି କାଇଁ? ମୁହଁଟାକୁ ତଳକୁ ପୋତିଛି କି?
ସ୍ପିଚଲେସ୍ ତ ସେଥିପାଇଁ।
ହୁଁ। ଅପା ଦେଲେ ଅନୁଙ୍କୁ 72,000 ଟଙ୍କାର ସୁନାହାର। ତ ଅନୁ ସେଥିପାଇଁ ବହୁତ ଖୁସି ଅଛନ୍ତି ଆଉ ସେ କିଛି କହିପାରୁନାହାନ୍ତି, ସେଥିପାଇଁ ତଳକୁ ମଥା ପାତିକି ରହିଗଲେଣି। ଦେଖିପାରୁଥିବେ ଆପଣମାନେ, ଅନୁଙ୍କ ମନରେ ବହୁତ ଖୁସି, ମୋ ମନରେ ବି ବହୁତ ଖୁସି। ଦେଖିପାରୁଥିବେ ସୁନାହାରକୁ। ରେଡ଼ି। ଏତେ ରାତିରେ କିଏ ବି କବାଟ ଠକ୍ ଠକ୍? କିଏ? କବାଟଟା ଖୋଲିଲୁ, କିଏ? ରାତି 10ଟା ହେଲାଣି, କିଏ ଆସୁଛି? ଏ ହେ ଷଣ୍ଢ ଭାଇ।
ତୋର କ୍ୟାମେରା ଅନ୍ ଅଛି? ତୁ ବ୍ଲଗ କରୁଥିବୁ।
ହଁ।
ପିଣ୍ଟ ତାଙ୍କ ଝିଅ ଜନ୍ମଦିନ ବା।
ଆଜି?
କଣ କହିନାହାନ୍ତି?
ଆଜି?
ଘର ପାଖ ଲୋକ କହିନାହାନ୍ତି? ପିଣ୍ଟ କହିନ? ଆଉ ଘର କଥା କୁହା ହବ ତୁ ରେ?
ସତ ନା କଣ?
ଆଚ୍ଛା।
ହେଲା, ଚାଲ।
ବର୍ତ୍ତମାନ ଦେଖିପାରୁଥିବେ ଲିପୁନ। ଲିପୁନ କୋଉଠି କିରେ? ଆରେ, ଲିପୁନ ପାଇଁ ଏ ଘର ଠିକ।
ଏ ଘରଟା ତାରି ପାଇଁ ହେଇଛି ବା।
ତାରି ପାଇଁ।
ସେଇଥିପାଇଁ ପରା ମୁଁ ଆଗୁଆ ପହଞ୍ଚାଇଛି।
ଆଉ ତାହେଲେ ସେଇ ଯୋଉ ଘର ଭିତରେ ଏଇଟା ନେଇକି ରଖିଦେ, ଅନୁରୋଧ ରହିବ।
ଆଁ? ଅନୁ ଗୋଟେ ମୁଁ ନିଜେ ଗୋଟେ।
ଯୋଉ କଣ ଏଟା, କୋଉ ଗୋଟେ ଗୀତ ନାହିଁ, ଜହ୍ନ ରାଇଜରେ ଜାଗଟେ ତୋଳିଛି।
କୁଡ଼ିଆ ଘରେ ମୁଁ ବସିଛି।
ପ୍ରଥମେ ଟିକେ ଆସିଛନ୍ତି।
ତ ଆଜି ଆମର ଝିଅର ଜନ୍ମଦିନ, ଛୋଟ ଝିଅର ଜନ୍ମଦିନ। ଓ, ତୋର ନୁହେଁ, ତାର। ଓହୋ, ମିଷ୍ଟେକ୍ ହେଇଗଲା। ଆଉ ତ ଆଜି ଆମ ଝିଅର ଜନ୍ମଦିନ, କିନ୍ତୁ ତା ପାଇଁ ସେଇ ଏଇଟା ଭଲ ଅଛି। ତୋ ପାଇଁ ତ ଏଇଟା ନୁହେଁ ନା? କାହା ପାଇଁ ଏଇଟା?
ଦୁଇ ପୁଟିଲା।
ତା ପାଇଁ। ଆଉ ଏଠି ତୋ ଜନ୍ମଦିନରେ ଏଠି କାଇଁ ଥୁଆ ହେଇଛି ଏଇଟା? ଏଇଟା ତା ପାଇଁ, ମୋ ପାଇଁ ପରଫେକ୍ଟ ପୁରା ନା?
ହଁ।
ଆଁ?
ତୋ ପାଇଁ ପରଫେକ୍ଟ, ତୁ ବି ବଢିଆ ଅଛି।
ହଁ ପରା, ଗଳି ଯାଉଛି ଆରାମସେ।
ମାନେ ବୁଦ୍ଧି ପ୍ରବଳ।
ମୁଣ୍ଡ ଟିକେ କାଢେ, ମୁଣ୍ଡ ଟିକେ କାଢେ।
ରେଡି। ଆ ଭିତରେ କେତେ ବଢିଆ ସଜା ହେଇଛି ସବୁ। ଆଁ? ସବୁ ସଜା ହେଇଛି ବେ। ଜିନିଷ ପତ୍ର ସବୁ। ଏପଟେ ଆମର ମୁନୁ।
ତାପରେ ତୁ ଟିକେ ଖେଳିଲୁ ସେଇ ଉପରେ ନା ତୋର ଚେପା ହେଇଯିବ।
ଦେଖିଆ।
ଏ ସବୁ ଅଛି ଆଉ।
ମୋର ଗୋଟେ 20 ବାଜିଲା ବେଳକୁ ହେଇଯାଉଛି।
ବହୁତ ପିଲାଟା
ଆଜି ଆଙ୍କର ଜନ୍ମଦିନ, କାଲି ହଉଛି ଆର ଜନ୍ମଦିନ, ଆର ଜନ୍ମଦିନ।
ହଁ।
ଆଉ?
ଆରେ ଆରେ ଆରେ।
ତାପରଦିନ
ତାପରଦିନ ୟାର।
ତାପରଦିନ 20 ତାରିଖ, 20 ତାରିଖ।
କାଲି।
ତାପରେ 20 ତାରିଖ ଦିନ ସଞ୍ଜୟର ଜନ୍ମଦିନ।
ମୋର?
ସଞ୍ଜୟର ଜନ୍ମଦିନ।
ଓହୋ, ସଞ୍ଜୟ ଭାଇର। ମୋର ଏବେ ଗଲା।
ତମର ତ ଗଲା।
ହୁଁ।
ହଁ।
ସମ୍ଭାଳିବା ଭାରି କଷ୍ଟ।
ମୁଁ କେକ୍ କାଟିବି?
କେକ୍ କାଟ କି ନ କାଟ, ତୋ ପାଟିରୁ ବହେ ଲାଳ ବୋହିଲାଣି।
ଆସୁନୁ, କାଟିଦବା।
ତୁ କେକ୍ କାଟ କି ନ କାଟ, ତା ପାଟିରୁ ଲାଳ ବୋହିଲାଣି ପ୍ରବଳ।
ମୋ ପାଟିରୁ ଲାଳ ବୋହିଲାଣି। ବର୍ତ୍ତମାନ ଦେଖୁ ଦେଖୁ ଆମର ଗୋଟେ କେକ୍ ଥିଲା, ଏବେ ଆଉ ଗୋଟେ କେକ୍ ମଧ୍ୟ ଆସିଗଲାଣି। ଆଉ ଦେଖିପାରୁଥିବେ ଆମର ପିଲାମାନେ କେମିତି ସେଲିବ୍ରେସନ୍ ପାଇଁ ପୁରା ମାତି ପଡ଼ିଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଷଣ୍ଢ ଭାଇ, ଷଣ୍ଢ ଭାଇ ବି ଆଜି ବାର୍ଥଡେ ପାର୍ଟିରେ ସାମିଲ ଅଛନ୍ତି। ଆଉ ଆମର ସବୁ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଜି ବର୍ଥଡେ ପାର୍ଟିରେ, ଆଜି ବର୍ଥଡେ ପାର୍ଟିରେ ମୁଖ୍ୟ ବ୍ୟକ୍ତି ଆମର ନନ୍ଦୁଲ ବି ଉପସ୍ଥିତ
ସେଇଠି ଛିଡ଼ା, ସେଇଠି ଛିଡ଼ା, ଫଟୋ ଉଠେ। ଦିଦି ପାଖେ ଛିଡ଼ା, ଦିଦି ପାଖେ।
ନନ୍ଦୁଲ, ଭଲ ଅଛୁ? ଏ ନନ୍ଦୁଲ କହୁଛି ଇଏ କିଏ, ମୁଁ ତ ଦେଖିଲା ଦେଖିଲା ଲାଗୁଛୁ, ଭୁଲିଗଲାଣି ମତେ ନା? ନନ୍ଦୁଲ ଭୁଲିଗଲାଣି ନା? ହେଁ?
ଭୁଲିନି, ଭୁଲିନି।
ଭୁଲିନି।
ଲେଖିଛି ସେ, ହାତରେ ତୋ ନାଁ ଲେଖିଛି।
ମୋ ହାତ ଲେଖିଛି?
ହଁ, କିନ୍ତୁ କଳା ହାତରେ ଦେଖାଯିବନି।
ତମ ଛାତରେ ଲେଖିଛ?
ହଁ।
ଦେଖିଲ ଟିକେ।
ଦେଖାଯିବନି କଳା ଛାତିଟା।
ନା, ଦେଖା ହଉଛି ବା, ନନ୍ଦୁଲ ଲେଖା ହେଇଛି। କଳା ଛାତରେ ପୁରା ଟାଟୁଟା ପୁରା କଳା ହେଇକି ମିଶି ଯାଉଛି ନା? ଆମର ଯେମିତି ପିଓର ଦେଖା ହଉଛି, ତାଙ୍କର ଦେଖା ହବନି ସେମିତି। ତ ବର୍ତ୍ତମାନ ଆମର ଦୁଇଟା କେକ୍ ଆସିସାରିଛି ଅଲରେଡ଼ି। ଆଉ କିଛି ସମୟ ପରେ ଆମେ କେକ୍ କାଟିବା। ଆଉ କେମିତି ସେଲିବ୍ରେସନ୍ ହେଉଛି ଆପଣମାନେ।
ନନ୍ଦୁ ଦେଖ।
ଏ ହେ, ମୁଖ୍ୟ ବ୍ୟକ୍ତି ଆ ଆଲୋ।
ସିଏ ଦେଖିବ ବୋଲି ପୁରା ବିକଳ।